ଭୁବନେଶ୍ୱର ଠାରେ 56 ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଓ ତା ଖଟିରେ ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବାବୁ ସିଂ, ଭୁବନେଶ୍ୱର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଦଳୀୟ ସଂଗଠନର ବହୁତ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଅଖିଳ ପଟ୍ଟନାୟକ, ଅମରଜ୍ୟୋତି ଜଗଦେବ, ଗୟାଧର ରଥ, ମୁରଲୀଧର ନାୟକ, ନାରାୟଣ ବସ୍ତିଆ, ଜ୍ୟୋତିରେଖା ନାୟକ, ଗୀତାରାଣୀ ବେହେରା, ବିନ୍ଦୁଲତା ବଳିୟାର ସିଂ, ପ୍ରଶାନ୍ତ ନାୟକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି।
ପାଇବା ପାଇଁ ଯୋଗ୍ୟ ସେଇମାନଙ୍କ ପାଇଁ ଆସିଥିଲା। ଦୁର୍ଭାଗ୍ୟର ବିଷୟ, ଘର ତୋଳା ହେଲା। ଯେଉଁମାନେ 40 ବର୍ଷ, 30 ବର୍ଷ, 20 ବର୍ଷ ଧରି ରହୁଥିଲେ, ସେମାନଙ୍କୁ ଆଜି ବାହାରକୁ ଫିଙ୍ଗା ଯାଇଛି। କୋଉମାନେ ଏଠି ପାଇଛନ୍ତି ଘର? କିଛି ଲୋକ ନିଶ୍ଚିତ ଭାବରେ କହିବି, କିଛି ଲୋକ ଯେଉଁମାନେ ପାଇଛନ୍ତି ସେମାନେ ନିଶ୍ଚିତ ପାଇଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆହୁରି ବହୁତ ଲୋକ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଆଜି ସେମାନେ ବାହାରେ ରହୁଛନ୍ତି। କିଏ ପାଇଛନ୍ତି? ଯେଉଁମାନେ ଏଠି ରାଜନୀତି କରୁଥିଲେ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ଜ୍ଞାତି, ତାଙ୍କର ଲୋକମାନେ ଆସି ଏଠି ଘର ପାଇଛନ୍ତି। କାହାର 5ଟା ଘର, କାହାର 10ଟା ଘର, କାହାର 13ଟା ଘର, କାହାର 14ଟା ଘର, ଏମିତି ଭାବରେ ଭାଗ ବାଣ୍ଟି ନେଇଛନ୍ତି। ଦୁର୍ଭାଗ୍ୟର ବିଷୟ, ଏ ଦୁର୍ଭାଗ୍ୟର ବିଷୟ। ଘର ହେଇଛି ଗରିବ ଲୋକଙ୍କ ପାଇଁ। ଏ ଘରକୁ ଦେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 60% ପଇସା ପଠେଇଛନ୍ତି। ପଇସାରେ କାହାର ଭାଗ ନାହିଁ। ନା ଆମେ କହିବୁ ଆମ ଲୋକ ରହିବେ, ନା ସେପଟ ଦଳ ଲୋକ କହିବେ ତାଙ୍କ ଲୋକ ରହିବେ। ଯୋଉମାନେ ଗରିବ ଲୋକ, ଯୋଉମାନେ ପାଇବାକୁ ଯୋଗ୍ୟ, ଆପଣଙ୍କର ସୁଖ ଦୁଃଖରେ ସାମିଲ ହେବେ, ଆପଣଙ୍କ ସମସ୍ୟା ସାଙ୍ଗରେ ଅବଗତ ହେବେ ଏବଂ ଯୋଉ ସମସ୍ୟା ରହିଛି, ବିଶେଷ ଭାବରେ ମଇଁଷିଆଖାଲ, ଗଧିଆଖାଲ, ଏ ଯୋଉ ଅଞ୍ଚଳର ଦୀର୍ଘ ଦିନ ଧରି ରହିଛନ୍ତି, କିଏ 10 ବର୍ଷ, କିଏ 20 ବର୍ଷ, କିଏ 30 ବର୍ଷ, କିଏ 40 ବର୍ଷ, ଏମିତି ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ଖାଲି ରହିନାହାନ୍ତି, ଏ ଅଞ୍ଚଳରେ ରହୁଥିବା ବଡ଼ ବଡ଼ ଲୋକଙ୍କର ସେବା ମଧ୍ୟ କରିଛନ୍ତି। କାହାର ଡ୍ରାଇଭର ହୁଅନ୍ତୁ, କାହା ଘରେ କାମ କରନ୍ତୁ, ସହରବାସୀକି ସେବା ମଧ୍ୟ ଯୋଗାଇଛନ୍ତି ଦୀର୍ଘ ଦିନ ଧରି। ତେଣୁ ଆପଣ ଏ ସହରକୁ ନିର୍ମାଣ କରିଥିବାରୁ ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ମା ମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ମୁଁ ନମସ୍କାର କରୁଛି ଆପଣମାନଙ୍କ ପାଖରେ। ଆପଣମାନେ ସବୁବେଳେ ପୂଜ୍ୟ, ଆପଣମାନେ ସବୁବେଳେ ଆଶୀର୍ବାଦର ପାତ୍ର। ଆମକୁ ସେମିତି ଆଶୀର୍ବାଦ କରୁଥାନ୍ତୁ। ଆପଣଙ୍କ ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସେମିତି ଆଶୀର୍ବାଦ କରୁଥାନ୍ତୁ। ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମର କାମ୍ୟ।
ଭୁବନେଶ୍ୱରରୁ ରିପୋର୍ଟର ଗଙ୍ଗାଧର ରଥଙ୍କ ରିପୋର୍ଟ, ସାଙ୍ଗସ ଟିଭି।